ବଲାଙ୍ଗୀର ସହରର ସର୍ବପୁରାତନ ପୃଥ୍ୱୀରାଜ ଗୋଶାଳାରୁ ଆସିଛି ଉଦ୍‌ବେଗଜନକ ଚିତ୍ର। ଯେଉଁ ଗୋଶାଳାରେ ଗୋମାତା ସୁରକ୍ଷିତ ରହିବା କଥା, ସେଠାରେ ଗୋ-ମାତାଙ୍କୁ ଚରମ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। କାଦୁଅ ପଚପଚ ପରିବେଶ ଭିତରେ ବୁଡ଼ି ରହିଛନ୍ତି ଗୋମାତା। ଆଉ ଠିକ୍ ସମୟରେ ଖାଦ୍ୟ ଓ ଚିକିତ୍ସା ନ ମିଳିବାରୁ ଜଣକ ପରେ ଜଣେ ଗୋମାତାଙ୍କ ମୃତ୍ୟୁ ଘଟୁଛି। ଗୋଶାଳା ପରିଚାଳନା କମିଟିର ଏଭଳି ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଏବଂ ଏହି କମିଟିକୁ ତୁରନ୍ତ ବଦଳାଇବା ଦାବିରେ ଆଜି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ହେଉଛି ବଲାଙ୍ଗୀର ସହରର ସବୁଠାରୁ ପୁରୁଣା ପୃଥ୍ୱୀରାଜ ଗୋଶାଳାର ଚିତ୍ର। ଗୋଶାଳାର ଚାରିଆଡ଼େ କାଦୁଅ ପଚପଚ। ପରିଚାଳନା କମିଟିର ସାଂଘାତିକ ଅବହେଳା ଯୋଗୁଁ ଏଠାରେ ଗୋମାତାମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଶେଷ କରି ବେଆଇନ ଗୋଚାଲାଣ ବେଳେ ପୋଲିସ ଓ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ଏଠାକୁ ଅଣାଯାଉଥିବା ଗୋ-ମାତାଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଉନାହିଁ କି ରହିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଉନାହିଁ। ଅଭିଯୋଗ ହୋଇଛି ଯେ ଏହି ଗୋଶାଳାର ପରିଚାଳନା କମିଟି ଗୋଟିଏ ସମାଜର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ କବ୍ଜାରେ ରହିଛି। ଏଣୁ ଏହି କମିଟିକୁ ତୁରନ୍ତ ଭାଙ୍ଗି ସହରର ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀ ଓ ଗୋରକ୍ଷକମାନଙ୍କୁ ନେଇ ନୂତନ କମିଟି ଗଠନ କରିବା ସହ ଗୋ-ମାତାଙ୍କ ସୁରକ୍ଷା ପାଇଁ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ।
ଆମେ ତ ଯାଇଥିଲୁ ଯେନ୍ ପେପର୍ କଟିଂରେ, ସେଟା ଦେଖିକି ଯାଇଥିଲୁ। ଆମେ ଯେନ୍ ଯାଇଥିଲୁ ସେଟା କିଛି ନେଇଥାଇ। ଆମେ ତାକେ ଇନଷ୍ଟ୍ରକ୍ସନ୍, ଆମର ତ ଖାଲି ଫାଇନାନ୍ସିଆଲ୍ ଏଡ଼୍ ଦେଉଛୁ। ସେଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଚାହିଁଲେ ସେଟା ଇଏ କରିପାରିବେ। ଆମେ ଖାଲି ଫାଇନାନ୍ସିଆଲ୍ ଏଡ଼୍ ଦେଉଛୁ। ସେନେ ତାକେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସଫାସୁତୁରା କରବା, CCTV camera ଲଗାବା, ମେଡ଼ିସିନ୍ ଦାନା ଠିକ୍ ଖାଇବାକେ ଦେବା, ଇନଷ୍ଟ୍ରକ୍ସନ୍ ଆମେ ଦେଇଦେଇଛୁ। ଆଉ ଯଦି ସେଟା ନେଇ କଲେ ଆମେ ତାକେ ନେକ୍ସଟ ଆଉ ଯେନ୍ ଗ୍ରାଣ୍ଟ ଆଉ ଦେଉନି।
ଯାଞ୍ଚରେ ଯାଇଥିଲେ, ଫାଇଣ୍ଡିଙ୍ଗସ୍ କ'ଣ ପାଇଲେ?
ଫାଇଣ୍ଡିଙ୍ଗ ତ ସେତେବେଳେ ଆମର ସଫାସୁତୁରା ଥିଲା ଯେନ୍ଟା।
ଗୋରୁ ମୃତ୍ୟୁର ଅଭିଯୋଗ ଆଣୁଛନ୍ତି କିଛି ସଂଗଠନ।
ନାଇଁ, ଯେନ୍ଟା ହେଇଥିଲା ସେ ଦେଖିଲୁ, ସଫାସୁତୁରା ଟିକେ ଆଉ ରହିବାର ଦରକାର। ଆଉ ଗୋରୁ, ହଁ, ଗୋରୁ ମୃତ୍ୟୁ ନେଇଥିଲା ସେତେବେଳେ ଆମେ ଯାଇଥିଲୁ ବୋଲେ କିଛି ନାଇଁ ଥାଇ ସେତେବେଳେ।
ଗୋରୁ ମୃତ୍ୟୁର ଅଭିଯୋଗ ଆଣୁଛନ୍ତି। କିଛି ରେକର୍ଡ ପାଇଲେ?
ରେକର୍ଡ଼ ଆମେ ନାଇଁ ପାଇବି।
ରେକର୍ଡ ମେଣ୍ଟେନ୍ ହଉନି?
ରେକର୍ଡ଼ କିଛି ନାହିଁ। ତାକେ ୱାର୍ଣ୍ଣିଂ ଦେଇଛୁ, ସବୁ ଗୁଡ଼ା ମେଣ୍ଟେନ୍ କର ବୋଲିକିରି।
କେତେ ଗାଈ ଅଛନ୍ତି?
କେତେ ହେଟା ସବୁ ରେକର୍ଡ଼ ଅଛି। ସେଟା ଆମର EW madam ସେଟା ଦେଖୁଛନ୍। ଆମେ ସେଟା
ଗୋରୁ ମୃତ୍ୟୁର ରେକର୍ଡ କିଛି ହେଇଛି?
ନାଇଁ, ରେକର୍ଡ଼ ତ ନାହିଁ ଆମର ପାଖରେ।
କିନ୍ତୁ ମ୍ୟୁନିସିପାଲିଟି କହୁଛି ଆମେ ଗାଈ ବିକୁଛୁ ବୋଲି।
ହଁ, ହେଇଛି, କିନ୍ତୁ ଆମକୁ ତ ସେ କିଛି ନାଇଁ ଦେଖାଇଲେ ସେତେବେଳେ। ତ ଆମେ ଆମର ତ ଇଏ ନାହିଁ, ଆମେ ତାକେ ୱାର୍ଣ୍ଣିଂ ଦେଇଦେଲୁ, ସବୁ ମେଣ୍ଟେନ୍ କର ବୋଲିକିରି। ସେତିକି ଦେଇକିରି ପଳେଇ ଆଇଛୁ। ନେକ୍ସଟ ଏଇଟା ସବୁ ଆମେ ଯିବୁ ଏଥର ତାକେ ଆଉ କଡ଼ା। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉଛି ମେନ୍, ସେନେ ମେଣ୍ଟେନ୍ ହେଉନି, ସେଥିଲାଗି ବି ତାକେ ୱାର୍ଣ୍ଣିଂ ଦେଇଛୁ। ତାକେ ଆମେ ଆମର ପାଖେ ତାଙ୍କର ଆମେ ଖାଲି ଏଡ଼୍ ଦେଉଛୁ, ତାର ମେଣ୍ଟେନାନ୍ସର ଆମର କିଛି ଇଏ ନୁହଁ। ତାରପରେ ଅଧିକ ଆମେ ତାକେ ଆଉ ଏଡ଼୍ ଦେଉନି। ତାର ତାଙ୍କର ସବୁ ଆଡ଼ମିନିଷ୍ଟ୍ରେଟିଭ୍ ଆମର କଲେକ୍ଟର ଉପରେ ରହିଲେ, ସେମାନେ ଅଛନ୍ତି ଯେନ୍ମାନେ ଦେବେ ଯାହା ଇନଷ୍ଟ୍ରକ୍ସନ୍ ଏଇ ଟାଇପ୍ରେ। ହଁ, ସେଗୁଡ଼ା ସବୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ ସବୁ। ଆମର ଯେନ୍ ଖାଲି ଏଡ଼୍ ଦେଉଛୁ, ପଇସା ଇଏ ଦେଉଛୁ ଯାହା ତାଙ୍କର ଉପରେ ଆମର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।